ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଆୟତଚିତ୍ର ବା ରେକ୍ଟାଙ୍ଗେଲ। ଆୟତଚିତ୍ର କାହାକୁ କୁହାଯାଏ? ଆମେ ଜାଣିଛୁ ଯେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ଆୟତଚିତ୍ର କୁହାଯାଏ। ତେବେ ଆଗେ ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କରିବା। ଏଇଟା ଗୋଟେ ଆମର ଚତୁର୍ଭୁଜ ହେଇଗଲା। ଏହାର ନାମକରଣ ଦେଇଦେବା ଏ ବି ସି ଡି। ତ ପ୍ରଥମ କଥା ହେଉଛି ଏହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ। ଦୁଇ ଯୋଡ଼ା ଅର୍ଥାତ୍ ଇଏ ଗୋଟେ ଯୋଡ଼ା, ଇଏ ଗୋଟେ ଯୋଡ଼ା, ଅର୍ଥାତ୍ ଏ ବାହୁ ଯେତେ ଆଉ ଏ ବାହୁ ସେତେ, ଅର୍ଥାତ୍ ଏ ବି ବାହୁ ସମାନ ସି ଡି ବାହୁ ଆଉ ଏ ଡି ବାହୁ ସମାନ ବି ସି ବାହୁ ଓ ସମାନ୍ତର ଏବଂ ପରସ୍ପର ସମାନ୍ତର, ଏଗୁଡ଼ିକ ପରସ୍ପର ସମାନ୍ତର। ଏ ବି ସମାନ୍ତର, ଏ ବି ସମାନ୍ତର। ଆଚ୍ଛା, ଏବଂ ପ୍ରତ୍ୟେକ କୋଣ, ଏଇ କୋଣ ଗୁଡ଼ାକ ସବୁ 90 ଡିଗ୍ରୀ, ରାଇଟ୍ ଆଙ୍ଗେଲ, ତାହାକୁ ଆମେ ଆୟତଚିତ୍ର ବୋଲିକି କହିବା। ଏବେ ଆୟତଚିତ୍ରର ଯଦି ଏଇ ପ୍ରତ୍ୟେକ ବିପରୀତ କୋଣକୁ ଆମେ ଯୋଗ କରିବା, ଏହାକୁ କ'ଣ କୁହାଯାଏ ନା କର୍ଣ୍ଣ ବୋଲିକି କୁହାଯାଏ। ତେବେ ଏ ସି ଓ ବି ଡି, ବି ଡି ହେଉଛି କ'ଣ ନା କର୍ଣ୍ଣ। ଆୟତଚିତ୍ରରେ ଦୁଇଟି କର୍ଣ୍ଣ ଥାଏ ଆଉ ଅଙ୍କନ ସମ୍ଭବ। ବାହୁ ସଂଖ୍ୟା ହେଉଛି 4। ଏ ଡି ସି ବି ହେଉଛି ଚାରୋଟି ଶୀର୍ଷ ଆଉ ଶୀର୍ଷ ବିନ୍ଦୁ। ଆଚ୍ଛା, ତ ଏହାର ପରିସୀମା ବାହାର କରିବାକୁ ହେଲେ ଆମକୁ କ'ଣ କରିବା? ଆମେ ଜାଣିଛୁ ଯେ ଯେକୌଣସି ଚିତ୍ରର ପରିସୀମା ଅର୍ଥାତ୍ ତାର ଚାରି ପାର୍ଶ୍ୱର ଦୈର୍ଘ୍ୟର ସମଷ୍ଟି। ତ ପରିସୀମା କହିଲେ କ'ଣ? ଅର୍ଥାତ୍ ଏହାର ପରିସୀମା ବାହାର କରିବା ପାଇଁ ହେଲେ ପ୍ରଥମ କ'ଣ କରିବା? ଏ ଡି ବାହୁ ଯୁକ୍ତ ଡି ସି ବାହୁ ଯୁକ୍ତ ସି ବି ଆଉ ଏ ବି ବାହୁକୁ ଆମେ ଯୋଗ କରିବା ପାଇଁ ପଡ଼ିବ। ତେଣୁ ଧରାଯାଉ ମୁଁ ଆଉ ଗୋଟେ ଚିତ୍ର ଅଙ୍କନ କରୁଛି, ଏଇଠି ଦେଖ ଏହାର ପରିସୀମା କେମିତି ବାହାର କରିବା। ଦେଖ, ଧରାଯାଉ ପି କ୍ୟୁ ଆର୍ ଏସ୍ ହେଉଛି ଗୋଟେ ଆୟତଚିତ୍ର। ତ ଏହାର ପି ଏସ୍ ଏଇଟାକୁ କ'ଣ କହନ୍ତି ନା ଦୈର୍ଘ୍ୟ। ଦୈର୍ଘ୍ୟ ଦେଇଦେଲା ଆମକୁ 10 ସେଣ୍ଟିମିଟର, ପ୍ରସ୍ଥ ଦେଇଦେଲା 7 ସେଣ୍ଟିମିଟର। ଏଇଟା ହେଉଛି ଆମର ପ୍ରସ୍ଥ। ଆଚ୍ଛା, ତ ଆମେ ଜାଣିଛୁ ଦୁଇ ଯୋଡ଼ା ବିପରୀତ ବାହୁ ସମାନ, ଅର୍ଥାତ୍ ଏହାର ମଧ୍ୟ ସେଇ 10 ସେଣ୍ଟିମିଟର ହେବ ଆଉ ପି କ୍ୟୁ ମଧ୍ୟ ସେଇ 7 ସେଣ୍ଟିମିଟର ହେବ। ତେଣୁ ଏହାର ପରିସୀମା ବାହାର କରିବା ପାଇଁ ହେଲେ ଆମକୁ ଆଉ ଚାରି ବାହୁର ଦୈର୍ଘ୍ୟକୁ ଯୋଗ କରିବା ପାଇଁ ପଡ଼ିବ ନାହିଁ। ଏହାର ଗୋଟେ ସୂତ୍ର ଅଛି, ତ କିଭଳି ଭାବେ କରିବା ଦେଖ। ପ୍ରଥମ କଥା ହେଉଛି ଏହାର ସୂତ୍ରଟାକୁ ମନେ ରଖିବ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇଠି ଦେଖ, ତ ଏହାର ପରିସୀମା କେତେ ହେଇଯିବ ଆମର? 2 ଗୁଣନ ଦୈର୍ଘ୍ୟ ପ୍ରସ୍ଥ ଯୋଗ କରିଦେବା। ତ ଦୈର୍ଘ୍ୟ ହେଉଛି 10, ଇଏ ଯୁକ୍ତ 7, 10 ଯୁକ୍ତ 7, ତ ଆମର ଆସିବ 2 ଗୁଣନ 17, ଆନ୍ସର୍ ଆସିବ 7 ଦିନେ 34, 34।
ଉତ୍ତର। ତ ଏଇଭଳି ଭାବରେ ଆମେ ଏହି ସୂତ୍ର ପ୍ରୟୋଗ କରି ଠିକ୍ ସେଇଭଳି ଅନ୍ୟ ଏକ ଚତୁର୍ଭୁଜ ଆମେ ଅଙ୍କନ କରୁଛେ। ଏଇଠି ଦେଖ ଆୟତଚିତ୍ର। ତ ଏଇଟା ଦେଇଛି 8 ସେଣ୍ଟିମିଟର, ଏଇଟା ହେଉଛି ଆମର ଦୈର୍ଘ୍ୟ ଦେଇଛି ଲେନ୍ଥ, ଆଉ ବ୍ରେଡ୍ଥ ଦେଇଛି କିସ 5 ସେଣ୍ଟିମିଟର। ପରିସୀମା କେତେ ଆସିବ? ଏହାର ପରିସୀମା କେତେ ଆସିବ? ପରିସୀମା ସୂତ୍ର ପକାଇଦେବା ସିଧା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। 2 ଦୈର୍ଘ୍ୟ ହେଉଛି ଲେନ୍ଥ ଆମର କେତେ ଦେଲା 8 ସେଣ୍ଟିମିଟର, ଯୁକ୍ତ ପ୍ରସ୍ଥ ବ୍ରେଡ୍ଥ କେତେ ଦେଲା ଆମର 5 ସେଣ୍ଟିମିଟର। ଆଚ୍ଛା, ତ 2 ଇଣ୍ଟୁ 8 ଆଉ 5 13 ହେଇଗଲା, ଗୁଣିଦେବା ତ ଦୁନେ 26 ସେଣ୍ଟିମିଟର। ତ ଏହାର ପରିସୀମା କେତେ ଆସିବ ନା 26 ସେଣ୍ଟିମିଟର। ଏବେ ଏହି ଚିତ୍ରଟିରେ ଆମର କ୍ଷେତ୍ରଫଳ ବାହାର କରିବା। ତେବେ କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲେନ୍ଥ ଇଣ୍ଟୁ ବ୍ରେଥ୍। ତ ସେ ଲେନ୍ଥ ଏହାର କେତେ ଦେଇଛି ନା 8 ସେଣ୍ଟିମିଟର ଗୁଣନ ପ୍ରସ୍ଥ କେତେ ଦେଇଛି ନା 5 ସେଣ୍ଟିମିଟର। କ୍ଷେତ୍ରଫଳର ଏକକ ହେଉଛି ବର୍ଗ, ତେଣୁ 8 ପଞ୍ଚା 40 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଆଚ୍ଛା, ତେବେ ଏଇ କ୍ଷେତ୍ରଫଳଟା କ'ଣ ନା କ୍ଷେତ୍ରଫଳଟା ହେଉଛି ଯେକୌଣସି ଚିତ୍ର, ଧରାଯାଉ ମୁଁ ଏଇଠି ଗୋଟେ ଗୋଲଟିଏ ଅଙ୍କନ କଲି, ଏହି ସମତଳ ଉପରେ ଏଇଟା ମୋ ଅବସ୍ଥାନ, ଅର୍ଥାତ୍ ଏଇ ଖାତା ଉପରେ ଏଇଟା ଅବସ୍ଥାନ କରିଛି। ତ ଯେକୌଣସି କ୍ଷେତ୍ର ଯେତିକି ସ୍ଥାନ ଅଧିକାର କରେ, ଏକ ସମତଳ ଉପରେ କୌଣସି ଚିତ୍ର ଯେତିକି ସ୍ଥାନ ଅଧିକାର କରେ, ଅର୍ଥାତ୍ ଇଏ ଏତିକି ସ୍ଥାନ ଅଧିକାର କରିଛି, ତାହାକୁ ଆମେ ସେଇ ବସ୍ତୁର କ୍ଷେତ୍ରଫଳ ବୋଲିକି କହିବା। ତେଣୁ ଇଏ ABCD ଏହି ଆୟତଚିତ୍ରଟି ଏତିକି ସ୍ଥାନ ଅଧିକାର କରିଛି, ତେଣୁ ଏହାର କ୍ଷେତ୍ରଫଳ ସୂତ୍ର ହେଉଛି ଗୋଟେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଏହାର କ୍ଷେତ୍ରଫଳ କେତେ ବାହାରିଲା? 5 8 ଗୁଣନ 5 ସମାନ ହେଲା 8 ପଞ୍ଚା 40 ବର୍ଗ ସେଣ୍ଟିମିଟର। ତେବେ କ୍ଷେତ୍ରଫଳର ଏକକ ସବୁବେଳେ ଏକକ ବର୍ଗ ଏକକ, ବର୍ଗ ଏକକ। ଅର୍ଥାତ୍ ଯଦି ଏଠି ସେଣ୍ଟିମିଟରରେ ଦେଇଛି, ତେଣୁ ଆମେ ସ୍କୋୟାର ସେଣ୍ଟିମିଟର କରିଦେଲେ ବା ବର୍ଗ ସେଣ୍ଟିମିଟର କରିଦେଲେ। ଯଦି ଏଠି ମିଟରରେ ଦେଇଥାନ୍ତା, ତେବେ ଏହାର କ୍ଷେତ୍ରଫଳ ସ୍କୋୟାର ମିଟର ହେଇଥାନ୍ତା ବା ବର୍ଗ ମିଟର ହେଇଥାନ୍ତା। ଆଚ୍ଛା, ଠିକ୍ ସେଇଭଳି ଅନ୍ୟ ଏକ ଚିତ୍ର କରୁଛି ଦେଖ। ଏ ଚିତ୍ରରେ ଆମେ କ୍ଷେତ୍ରଫଳ ବାହାର କରିବା ଏ ଆୟତ ଚିତ୍ରରେ। ଆଚ୍ଛା, ଏଇଟା ଧରାଯାଉ ଦେଇଛି 12 ମିଟର, ଏଟା ଦେଇଛି ଆମର ପ୍ରସ୍ଥ ଦେଇଛି 10 ମିଟର। ତ ଏହାର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛୁ ଯେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଆମର ସୂତ୍ର ଆସିଯିବ, ଦୈର୍ଘ୍ୟ କେତେ ଦେଲା ନା 12 ମିଟର ଗୁଣନ ପ୍ରସ୍ଥ ଦେଲା 10 ମିଟର। ତ କେତେ ହେବ ନା 12 ଗୁଣନ 10, 120 ବର୍ଗ ମିଟର, ବର୍ଗ ମିଟର। ଆଚ୍ଛା, ତ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।